ଭିଜିଲାନ୍ସ ଜାଲରେ ଆଇଏଫ୍ଏସ୍ ଅଫିସର। ବନୀକରଣ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ କେନ୍ଦ୍ରୀୟ ସଂସ୍ଥାର ସୂଚନା କ୍ରମେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ ଭାବେ 12ଟି ସ୍ଥାନରେ ଚଢ଼ାଉ ହୋଇଛି। ଭୁବନେଶ୍ୱରର 5ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଏହାସହ ମହାରାଷ୍ଟ୍ରର ମୁମ୍ବାଇ ଏବଂ ପୁନେର 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଚଢ଼ାଉ ଜାରି ରହିଛି। ଓଡ଼ିଶାର 4ଟି, ମହାରାଷ୍ଟ୍ରର 3ଟି ଓ ବିହାରର 3ଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଅଭୟକାନ୍ତ ପାଠକ ହେଉଛନ୍ତି 1987 ବ୍ୟାଚ୍ର ଆଇଏଫ୍ଏସ୍ ଅଫିସର। ଭିଜିଲାନ୍ସ ଟିମ୍ର ବଛା ବଛା 150 ଭିଜିଲାନ୍ସ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଲକଡାଉନ ସମୟରେ ବିଭିନ୍ନ ସ୍ଥାନକୁ 20 ଥର ସେ ଚାର୍ଟାର୍ଡ ଫ୍ଲାଇଟ୍ ଯୋଗେ ଯାଇଥିଲେ। ଭୁବନେଶ୍ୱରରୁ ଚାର୍ଟାର୍ଡ ଫ୍ଲାଇଟ୍ରେ ମହାରାଷ୍ଟ୍ର ଓ ବିହାର ମଧ୍ୟ ଯାଇଥିଲେ। ତେବେ ଥରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ 15ରୁ 25 ଲକ୍ଷ ଟଙ୍କା ଦେୟ ଦେବାକୁ ପଡ଼ିଥାଏ। ଅଭୟକାନ୍ତଙ୍କ ସହ ତାଙ୍କ ପୁଅ ଆକାଶ ପାଠକ ମଧ୍ୟ ଲକଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବାହାର ରାଜ୍ୟକୁ ଯାଇଥିଲେ। ତାଙ୍କର ପୁନେ ଭୁଗାଁଓ ହିଲାଟାଉନ ଅଞ୍ଚଳରେ ଫାର୍ମ ହାଉସ୍ ଓ କୋରେଗାଁଓ ପାର୍କ ଅଞ୍ଚଳରେ ଫ୍ଲାଟ୍ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଠାବ ହୋଇଛି, ସେ ନେଇ ଆକଳନ କରାଯାଇ ନାହିଁ। ଅଭୟ ପାଠକ ଅତ୍ୟନ୍ତ ବିଳାସମୟ ଜୀବନଯାପନ କରୁଥିବା ଜଣାପଡ଼ିଛି। Bureau report, freetospeak.in.